ଏ ମନ୍ଦିରଟା କରିଛି କିଏ? ବ୍ରାହ୍ମଣ ଲୋକ କରୁଛନ୍ତି। ଯାହା ହଉ। ବିରାଟ ବଡ଼ ମନ୍ଦିର ତିଆରି ଚାଲିଛି। ଯାଜପୁର ଜିଲ୍ଲାର ରଗଡ଼ି ଓଭରବ୍ରିଜ୍ ପାଖରୁ ମାତ୍ର 5 କିଲୋମିଟର ଗଲେ ଆପଣ ଏ ମନ୍ଦିର ଦେଖିପାରିବେ, ଯାହାକି ବର୍ତ୍ତମାନ ନୂତନ ଭାବରେ ତିଆରି ଚାଲିଛି। ଏଇଟା ପଦ୍ମ ଚିହ୍ନ ଅଛି, ମାନେ ଏ ବୋଧେ ଲକ୍ଷ୍ମୀଙ୍କ ମନ୍ଦିର, ଇଏ ରାମ ମନ୍ଦିର, ଇଏ ଜଗନ୍ନାଥ ମନ୍ଦିର। କାମ ସରିନି ବା ଚାଲିଛି। ହଁ, ଏଇଟା ସୂର୍ଯ୍ୟ ମନ୍ଦିର, ଏଇଟା ତ୍ରିଶୂଳ ଅଛି। ଇଏ ହେଉଛି ଶିବ ମନ୍ଦିର। ଇଏ ଶଙ୍ଖ ମାନେ ବୋଧେ ଶଙ୍ଖ ତ ଇଏ ଜଗନ୍ନାଥ ଆମର ଶ୍ରୀକୃଷ୍ଣଙ୍କ ମନ୍ଦିର ହେଇଥିବ। କମ୍ପ୍ଲିଟ୍ ହେଲେ ଜଣାପଡ଼ିବ। ମାନେ ଏମିତି ମନ୍ଦିର ଆମ ପାଖାପାଖି ଅଞ୍ଚଳରେ କେଉଁଠି ନାହିଁ। ଏ ଯେଉଁ ସବୁ ତିଆରି ହେଉଛି, ଏମିତି ମନ୍ଦିର ଆମ ପାଖାପାଖି ଅଞ୍ଚଳରେ କେଉଁଠି ଆଜି ପର୍ଯ୍ୟନ୍ତ ଦେଖିନି ଯେ ଗୋଟିଏ ଜାଗାରେ ସବୁ ମନ୍ଦିର। ଦେଖନ୍ତୁ ମନ୍ଦିରକୁ। କ୍ୟାମେରାରେ ସବୁ ଯାକ ମନ୍ଦିର କ୍ୟାପଚର୍ କରିକି ଫଟୋ ଉଠେଇବା ବୋଧହୁଏ ଆସିବନି। ଗୋଟେ ଉଠେଇକି ଦେଖିବା। ଏଇଟା କାମ ପୋକଟା କଣ ଏପଟୁ ବାଟ ଅଛି, ଏପଟୁ ବାଟ। ଦେଖାଯାଉନି ନା। ରାସ୍ତା ଉପରେ ଗଲେ ହବ, ପାହାଚ ହବ। ହଁ, ଏଇଟା ସୂର୍ଯ୍ୟ ମନ୍ଦିର, ଏଇଟା ତ୍ରିଶୂଳ ଅଛି। ଇଏ ହେଉଛି ଶିବ ମନ୍ଦିର। ଇଏ ଶଙ୍ଖ ମାନେ ବୋଧେ ଶଙ୍ଖ ତ ଏଇ ଜଗନ୍ନାଥ ଆମର ଶ୍ରୀକୃଷ୍ଣଙ୍କ ମନ୍ଦିର ହେଇଥିବ। କମ୍ପ୍ଲିଟ୍ ହେଲେ ଜଣାପଡ଼ିବ। ଏମିତି ମନ୍ଦିର ଆମ ପାଖାପାଖି ଅଞ୍ଚଳରେ କେଉଁଠି ନାହିଁ। ଏ ଯେଉଁ ସବୁ ତିଆରି ହେଉଛି, ଏମିତି ମନ୍ଦିର ଆମ ପାଖାପାଖି ଅଞ୍ଚଳରେ କେଉଁଠି ଆଜି ପର୍ଯ୍ୟନ୍ତ ଦେଖିନି ଯେ ଗୋଟିଏ ଜାଗାରେ।